ଅଳ୍ପ ସ୍ପେଶିଆଲ, କାରଣ ଆଜି ଆମେ ଫେରିବୁ ସେଇ ସମୟକୁ, ଯେତେବେଳେ ଗୀତମାନେ କେବଳ ଗୀତ ନୁହେଁ, ଏକ ଅନୁଭବ ଥିଲା। ଆଜି ଆମେ କଥା ହେବୁ ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସେହି ରୋମାଣ୍ଟିକ ଓ ସ୍ୟାଡ୍ ସଙ୍ଗ ବିଷୟରେ, ଯେଉଁମାନେ ଆଜି ମଧ୍ୟ ଆମ ହୃଦୟରେ ବଞ୍ଚିଛନ୍ତି। 90 ଦଶକରୁ 2000ର ସେହି ସୁନେଲି ଦିନ, ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମ ରିଲିଜ ହେଇଥିଲା ଏବଂ ସେଥିରେ ଗୀତମାନେ ସିଧା ହୃଦୟକୁ ଛୁଇଁ ଯାଉଥିଲା। ଅଟୋ, ବସ୍, ରେଡିଓ ସବୁଠି ଏକ ଗୀତ ବାଜୁଥିଲା। ଆଜିର ଜେନେରେସନ ସାୟଦ ଏହି ଫିଲିଂକୁ ମିସ୍ କରୁଛି, କିନ୍ତୁ ଯେଉଁମାନେ ସେ ସମୟକୁ ଜିଇଛନ୍ତି, ସେମାନେ ଏହି ଗୀତକୁ କେବେ ଭୁଲି ପାରିବେନି। ପ୍ରଥମେ ଆସୁଛି ସେହି ଗୀତ, ଯାହା ଶୁଣିଲେ ଆଜି ମଧ୍ୟ ହୃଦୟ କମ୍ପିଯାଏ, ରାମାରେ ରାମାରେ। ଏହି ଗୀତଟି ସତରେ ଏକ ହାର୍ଟବ୍ରେକ୍ ଏନ୍ଥିମ୍। ଲିରିକ୍ସ, ମ୍ୟୁଜିକ୍ ଓ ସିଦ୍ଧାନ୍ତଙ୍କ ଏକ୍ସପ୍ରେସନ ସବୁକିଛି ଏତେ ରିଏଲ୍ ଲାଗେ ଯେ ଲାଗେ ଏହା ଆମ ନିଜର କାହାଣୀ। ଏତେ ହୃଦୟହୀନ ତୁ କେମିତି ହେଲୁ? ଏହା ହେଉଛି ମହମ୍ମଦ ଆଜିଜଙ୍କ ଭଏସ ଓ ସିଦ୍ଧାନ୍ତଙ୍କର ଆକ୍ଟିଂ, ଏକ ପରଫେକ୍ଟ ଇମୋସନାଲ କମ୍ବିନେସନ। ଆଖି ବୁଜିଦେଲେ ଅଛି ସିଏ, ଏହି ଗୀତଟି ଏକ ଅନୁଭବ, ଯେଉଁଥିରେ ଆମେ ହରାଇଥିବା ଲୋକକୁ ମନେ ପକାଉ। ସାଗର ଶୁଖିବ, ଏହା ଏକ କ୍ଲାସିକ। ଟ୍ରୁ ଲଭ୍ କେବେ ଶେଷ ହୁଏନି, ସେଥିରେ ଏହି ଗୀତଟି ପ୍ରମାଣ। ଏହି ସବୁ ଗୀତରେ ଯେତେ ଇମୋସନ ଅଛି, ସେଥିପାଇଁ ଏଗୁଡ଼ିକ ଆଜି ମଧ୍ୟ ଏଭରଗ୍ରୀନ୍। ଏବେ ଆସୁଛି ରୋମାଣ୍ଟିକ ସଙ୍ଗ, ଯେଉଁମାନେ ଲଭ୍କୁ ଏକ ନୂଆ ଅର୍ଥ ଦେଇଛନ୍ତି। ଏଇ ଜୀବନରେ, ଏହା ଏକ ସଫ୍ଟ ରୋମାଣ୍ଟିକ ମେଲୋଡି। ଏହି ଗୀତଟି ଶୁଣିଲେ ଲଭ୍ ଓ ଇନୋସେନ୍ସ ଫିଲ୍ ହୁଏ। ସଲୋନୀ ସଲୋନୀ, ଏହି ଗୀତରେ ଭାଇବ୍ ଅଲଗା, fun plus love plus emotion ସବୁକିଛି ଏକା ସାଥିରେ। ଥମିଯା ସମୟ, ମଡର୍ଣ୍ଣ ଜେନେରେସନ ପାଇଁ ପରଫେକ୍ଟ ସଙ୍ଗ। ଟାଇମକୁ ରୋକିଯିବାର ଇଚ୍ଛା, ଲଭ୍ର ରିଏଲ୍ ଫିଲିଂ। ସୁନେଲି ଚମକ, ଏହା ଏକ bright romantic song. Happy love କେମିତି ଲାଗେ, ସେଥିରେ ଏହା ଦେଖାଯାଏ। ବିଚ୍ ବଜାର ରେ, କ୍ୟାଚି ଟ୍ୟୁନ୍, ସୁଇଟ୍ ରୋମାନ୍ସ। ଏହି ଗୀତଟି ସେ ସମୟର ସୁପରହିଟ୍ ଥିଲା। ଏହି ରୋମାଣ୍ଟିକ ସଙ୍ଗ ମାନେ ଆମକୁ ଲଭ୍ କରିବାର ଫିଲିଂ ଶିଖାଇଥାଏ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଗୀତମାନେ ଏତେ ସ୍ପେଶିଆଲ କାହିଁକି? ପ୍ରଥମ କଥା ଇମୋସନ, ଦ୍ୱିତୀୟ ଷ୍ଟୋରି, ତୃତୀୟ ସିଦ୍ଧାନ୍ତ ମହାପାତ୍ରଙ୍କ ଏକ୍ସପ୍ରେସନ। ସେ ଯେପରି ସିନ୍ରେ ଇମୋସନ ଦେଖାନ୍ତି, ସେଥିରେ ଆମେ ନିଜକୁ ଦେଖିପାରୁ। ସେଥିପାଇଁ ତାଙ୍କର ଗୀତମାନେ କେବଳ ସଙ୍ଗ ନୁହେଁ, ଏକ ଫିଲିଂ, ଏକ ମେମୋରି। ତାହେଲେ ବନ୍ଧୁମାନେ, ସିଦ୍ଧାନ୍ତ ମହାପାତ୍ର ଏହି ରୋମାଣ୍ଟିକ ଓ ସ୍ୟାଡ୍ ସଙ୍ଗ ଆଜି ମଧ୍ୟ ଆମ ଜୀବନର ଅଂଶ। ହାପି ହଉ, ରୋମାଣ୍ଟିକ ସଙ୍ଗ ଶୁଣୁ ଏବଂ ଯେତେବେଳେ ଦୁଃଖିତ ହଉ, ସ୍ୟାଡ୍ ସଙ୍ଗ ଆମ ସହିତ ରହେ। ଆପଣଙ୍କ ଫେଭରିଟ୍ ସଙ୍ଗ କୋଉଟା, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।